ପାଠଶାଳାରେ ପାଠ ପଢ଼ିବେ ପିଲେ। ଭୁବନେଶ୍ୱରରେ ଆରମ୍ଭ ହୋଇଛି ପାଠ ଶାଳା ଆପ୍। ଓଡ଼ିଶାରେ ପ୍ରଥମ ଥର ପାଇଁ ଏହି ଆପ୍ ଆରମ୍ଭ ହୋଇଥିବା ବେଳେ ଲଞ୍ଚ କରିଛନ୍ତି ଅଲିଉଡ ଅଭିନେତ୍ରୀ ଭୂମିକା। ଷଷ୍ଠରୁ ଦଶମ ଶ୍ରେଣୀ ପିଲା ଏହି ଆପ୍ ଜରିଆରେ ପାଠ ପଢ଼ିବେ। ପାଠଶାଳାର ପ୍ରତିଷ୍ଠାତା ଭାରତ ଭୂଷଣଙ୍କ ସଂଯୋଜନାରେ ଏହି ଆପ୍ ଲଞ୍ଚ ହୋଇଛି। କାର୍ଯ୍ୟକ୍ରମରେ ଅଭିନେତ୍ରୀ ଭୂମିକା ଦାସ, ଅଭିନେତା ଅଭିଷେକ, ନଟିଆ କମେଡିର ମାଲିକ ଉତ୍କଳ ଗୌରବ ଯୋଗ ଦେଇଥିଲେ।
ଭଲ ଫ୍ୟୁଚର ଗଢ଼ିପାରିବେ।
ଦେଖନ୍ତୁ, ପାଠାଗାର ଯେଉଁଟା କହୁଛନ୍ତି ସେଇଟା ବୁକ୍ ଆପ୍। ଆକ୍ଚୁଆଲି ସେଇଟା PDF ମାଧ୍ୟମରେ ବୁକ୍ ଅଛି। ପାଠଶାଳା ଆପ୍ ହେଉଛି ଗୋଟେ କମ୍ପ୍ଲିଟଲି ଭିଜୁଆଲ୍ ଆନିମେସନ୍ ମାଧ୍ୟମରେ, ଯେଉଁଥିରେ କି ଗ୍ରାଫିକ୍ସ ମାଧ୍ୟମରେ ପିଲାମାନଙ୍କୁ କମ୍ପ୍ଲିଟଲି କୋର୍ସଟା ତାଙ୍କୁ ପ୍ରୋଭାଇଡ଼ କରାହେଉଛି। ସେଥିରେ 250ରୁ ଅଧିକ ନୋଟ୍ସ, 300ରୁ ଅଧିକ ପ୍ରାକ୍ଟିସ୍ ଏକ୍ଜାମ୍, ଆଉ ବାକି ରହିଲା ଆପଣଙ୍କର ଯେମିତିକି ୱିକଲି କମ୍ପିଟିସନ୍, ଅନ୍ୟାନ୍ୟ ବହୁତ କିଛି ଜିନିଷ ଆମେ ପାଠଶାଳା ଉପରେ ପ୍ରୋଭାଇଡ଼ କରୁଛୁ।
ଆଜିକା ଟାଇମ୍ରେ ମୁଁ ଭାବୁଛି ପ୍ରତ୍ୟେକଟି ଷ୍ଟୁଡେଣ୍ଟ, ପ୍ରତ୍ୟେକଟି ପିଲା, ସେ ଚାହେ ଅର୍ବାନ୍ ଏରିଆ ହଉ, ରୁରାଲ୍ ଏରିଆ ହଉ, ସମସ୍ତଙ୍କ ପାଖରେ ମୋବାଇଲ ଫୋନ୍, ସେଲ୍ ଫୋନ୍ଟା ଆଭେଲେବଲ୍ ଅଛି। ଆଣ୍ଡ ଡିପେଣ୍ଡ କରେ କି ଆମେ ଇଣ୍ଟରନେଟ୍ ୟୁଜ୍ କଲାବେଳେ କେଉଁ ପ୍ରକାର, କେଉଁ ଟାଇପ୍ର ବ୍ୟବହାର କରୁଛୁ ଇଣ୍ଟରନେଟ୍କୁ। ସୋ କହିବାକୁ ଗଲେ ଏମିତି ଗୋଟେ ଇନିସିଏଟିଭ୍ ଦରକାର ଯାହାଦ୍ୱାରା ପିଲାମାନେ ଫୋକସ୍ଡ ରହିବେ, ସେମାନେ ଜାଣିପାରିବେ କି ତାଙ୍କ ଗୋଲ୍ସ କ'ଣ ଅଛି ଲାଇଫ୍ରେ।